ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 9 ତାରିଖ ଶନିବାର, ପବିତ୍ର ବାହୁଡ଼ା ଯାତ୍ରା ବି। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, the Lovers card, Nine of Swords, Ace of Wands। ଆଜି ଯଦି କିଛି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ମନାନ୍ତର ହୋଇଥାଏ, ତେବେ ଆଜି ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଇକି ତାକୁ ସମାଧାନ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ବୃଷ ରାଶି, Justice, Seven of Wands, Five Pentacles। ଆପଣଙ୍କୁ ସବୁବେଳେ ପଇସାର ଅଭାବ ରହୁଛି, ତ ଘରେ କିଛି ବର୍ଷା ପାଣି ସଞ୍ଚୟ କରିକିରି କାଚ ବୋତଲରେ ରଖନ୍ତୁ, ମନିର ଫ୍ଲୋ ଆସିଯିବ। ମିଥୁନ ରାଶି, the Tower, Three Swords, Five Wands। ଆଜିର ଦିନଟି ଆପଣଙ୍କ ଏକଦମ ଅଶାନ୍ତିରେ କଟିବ। ବହୁତ କିଛି ଘରେ ବାସ୍ତୁଦୋଷ ରହୁଛି, ତେଣୁ କୌଣସି ବାସ୍ତୁବିଦକୁ ଡାକି ଘରେ ବାସ୍ତୁଦୋଷ କଟାନ୍ତୁ, ତେବେ ଯାଇ ଘରର କିଛି ଉନ୍ନତି ହେବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶି, Death card, the Magician, Knight of Swords। ଆପଣଙ୍କର କିଛି କାମ ବନ୍ଦ ହୋଇ ରହିଯାଇଛି, କିଛି ବିଜନେସ୍ କରୁଥିଲେ ତାହା ପୁରାପୁରି ଏକଦମ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଆଜି କିଛି ନୂଆ ସୁରଜ ଆପଣଙ୍କ ପାଇଁ ଆସୁଛି ଏବଂ ନୂଆକିରି ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ତ ଦିନଟି ବହୁତ ଭଲ ରହିବ। ତ ଆସ ଜାଣିବା ସିଂହ ରାଶି, Five of Swords, Page of Cups, Ten of Pentacles। ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ। ଅଧିକ ପାଣି ପିଅନ୍ତୁ, ଅନ୍ୟମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ, ଦିନଟି ଭଲ ରହିବ। କନ୍ୟା ରାଶି, Two of Swords, Four of Swords, Eight of Pentacle। ଆପଣ ବହୁତ ଅଭାବ ଅସୁବିଧାରେ ଦିନ କାଟୁଛନ୍ତି, ତେଣୁ ସେଥିପାଇଁ ସବୁବେଳେ ଚିନ୍ତା କରି ସେଜରେ ପଡ଼ି ରହୁଛନ୍ତି। ଆଗକୁ ଆସନ୍ତୁ, କର୍ମ କରନ୍ତୁ, ତେବେ ଯାଇ ନିଜର କିଛି ଉନ୍ନତି ଘଟିବ। ଆସନ୍ତୁ ଜାଣିବା ତୁଳା ରାଶି, Two of Pentacles, Queen of Pentacles, the Hierophant। ଆଜି ଆପଣଙ୍କ ଦିନଟି ପୁରାପୁରି ଧର୍ମ କାର୍ଯ୍ୟରେ ନିପୁଣ ରହିବ। କିଛି ପୂଜାବିଧି କରିବେ, ଠାକୁରଙ୍କୁ ଦର୍ଶନ କରିବେ, କିଛି ଗରିବଙ୍କୁ ଖାଦ୍ୟ ବଣ୍ଟନ କରିବେ, ଦିନ ତମାମ ଖୁସି ଅନୁଭବ କରିବେ। ଆସନ୍ତୁ ଜାଣିବା ବିଛା ରାଶି, Queen of Wands, Eight of Swords, King of Cups। ସବୁବେଳେ ନିଜ କଥାକୁ ଅନ୍ୟ ଉପରେ ଅତ୍ୟଧିକ ଚାପ ପ୍ରୟୋଗ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ ସମ୍ପର୍କ ଅନ୍ୟମାନଙ୍କ ସହିତ ସବୁବେଳେ ଖରାପ ରହିବ। ମନକୁ ଶାନ୍ତ ରଖନ୍ତୁ, ତେବେ ଯାଇ ଭଲ ରହିବ। ତେବେ ଆସନ୍ତୁ ଜାଣିବା ଧନୁରାଶି, Nine of Pentacles, the Hierophant, Eight of Cups। ଆଜି ଆପଣଙ୍କ ଘରେ କିଛି ଭଲ ରୋଷେଇବାସ ହେବ, ସମସ୍ତେ କିଛି ଭଲ ଖାଦ୍ୟ ଗ୍ରହଣ କରିବେ, ସମସ୍ତେ ସମସ୍ତଙ୍କୁ କିଛି ଗିଫ୍ଟ ମଧ୍ୟ ଦେବେ। ଘରେ ଆଜି ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଆସନ୍ତୁ ଜାଣିବା ମକର ରାଶି, Six of Cups, Ten of Wands, Nine of Cups। ଆପଣ ବହୁତ ଚିନ୍ତାରେ ଅଛନ୍ତି, କାରଣ ଆପଣ କିଛି ବିଜନେସ୍ କରୁଥିଲେ, ବିଜନେସ୍ ଏକଦମ ବନ୍ଦ ହୋଇଯାଇଛି। ଚିନ୍ତା କରିବା ଆବଶ୍ୟକ ନାହିଁ, ଆପଣଙ୍କ ବୃହସ୍ପତି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆଜିଠୁ ଆପଣଙ୍କ କିଛି ନୂଆ କର୍ମ ବି ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି, King of Swords, Nine of Wand, King of Pentacles। କୁମ୍ଭ ରାଶି, ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ଯେତେବେଳେ ଯାହାକୁ ଇଚ୍ଛା କିଛି କହିଯାଉଛନ୍ତି, ଯଦ୍ୱାରା ସାମ୍ନା ଲୋକ ବହୁତ କଷ୍ଟ ଅନୁଭବ କରୁଛି। ତ ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ପାଟିକି ଚୁପ୍ ରଖନ୍ତୁ, ତେବେ ଯାଇକରି ସମ୍ପର୍କ ଭଲ ରହିବ। ଆସନ୍ତୁ ଜାଣିବା ମୀନ ରାଶି, Three of Pentacles, the Strength, Three of wands. ଆଜି ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଦାନ୍ତରେ କିମ୍ବା କୌଣସି ଶରୀରର ଯେକୌଣସି ହାଡ଼ ଜାଗାରେ କିଛି ପେନ୍ ଆରମ୍ଭ ହେବ, ତୁରନ୍ତ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ, ତେବେ ଯାଇକି ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆଜି ଏତେ ବଡ଼ ପବିତ୍ର ବାହୁଡ଼ା ଯାତ୍ରା, ଟିପ୍ସଟେ ମନେ ରଖନ୍ତୁ। ସବୁବେଳେ ଜଗନ୍ନାଥଙ୍କୁ ରାତିରେ ଶୋଇଲା ବେଳେ 21 ଥର ଡାକିକି ଶୁଅନ୍ତୁ, ଆଉ ସକାଳର କ'ଣ କାମ ଆରମ୍ଭ କରିବେ ସେଇ କାମଟା ମନରେ ଭାବିକିରି ଶୋଇଯାଆନ୍ତୁ। ସକାଳୁ ଉଠିଲେ ସେଇ କାମଟା ଆପଣଙ୍କର ନିଶ୍ଚିତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।